ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଗଣତନ୍ତ୍ର ଦିବସରେ ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପ୍ରସଙ୍ଗ ସୁପ୍ରିମକୋର୍ଟ କହିଲେ, ଆନ୍ଦୋଳନରତ ଚାଷୀ ଦିଲ୍ଲୀରେ ପ୍ରବେଶ କରିବେ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଦିଲ୍ଲୀ ପୋଲିସ। ଗୁରୁବାର ପରବର୍ତ୍ତୀ ଶୁଣାଣି। ରୁଷରୁ ଆହୁରି ମିଗ୍-29 ଏବଂ ସୁଖୋଇ 30 ଲଢୁଆ ବିମାନ କିଣିବ ଭାରତ, ବଢ଼ିଲା ଚୀନ ପାକିସ୍ତାନର ଚିନ୍ତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଗାଡ଼ି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ଶବ ନେଲେ ପରିବାର ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ନେବାକୁ ଗାଡ଼ି ନଥିବା କହିଲେ ମେଡିକାଲ ଅଧିକାରୀ। 4 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ପୁରୀ ଜିଲ୍ଲା ଓଲାଂଶ ଗ୍ରାମର ଅଭିରାମ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସାହାଯ୍ୟ ପାଇଁ ନିବେଦନ କଲେ ପତ୍ନୀ ବନିତା। ଦିନକୁ ଦିନ ଛତିଆ ଅଞ୍ଚଳରେ ବଢୁଛି ଲୁଟ୍ କାରବାର। ମୋବାଇଲ ଦୋକାନରୁ ଲୁଟ୍ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଗଣତନ୍ତ୍ର ଦିବସ ଅବସରରେ ଚାଷୀଙ୍କ ଟ୍ରାକ୍ଟର ରାଲି ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଚାଷୀଙ୍କ ଟ୍ରାକ୍ଟର ରାଲି ଆଇନ ଓ ଶୃଙ୍ଖଳାର ବିଷୟ ହୋଇଥିବାରୁ ଏ ବାବଦରେ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବା ଦରକାର। କୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ କହିଛନ୍ତି। ପରବର୍ତ୍ତୀ ଶୁଣାଣି ଜାନୁଆରୀ 20ରେ ହେବ। ଶୁଣାଣି ବେଳେ ପ୍ରଧାନ ବିଚାରପତି ଆହୁରି କହିଛନ୍ତି ଯେ କାହାକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବା ଉଚିତ ତାହା ପୋଲିସ ନିଷ୍ପତ୍ତି ନେବ। ଏହା ପୋଲିସର କାମ, ଆମେ ଏଥିରେ ହସ୍ତକ୍ଷେପ କରିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ ସଫା ସଫା କହିଛନ୍ତି। ଦିଲ୍ଲୀ ପୋଲିସ କ'ଣ ନିଜ କ୍ଷମତା କଥା ଜାଣିନି? କୋର୍ଟ କ୍ଷମତା ବାବଦରେ କହିବେ କି ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଦୀର୍ଘ 54 ଦିନ ହେବ ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ ବସିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଚାଷୀ ରାଜଧାନୀରେ ଟ୍ରାକ୍ଟର ରାଲି କରିବେ ବୋଲି କହିଛନ୍ତି। Bureau report, DTV Odia. ରୁଷରୁ ଆଉ 21ଟି ମିଗ୍-29 ଏବଂ 12ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ଭାରତ କିଣିବ। ଖୁବ୍ ଶୀଘ୍ର ଏଥିପାଇଁ ରୁଷର ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ସାମଗ୍ରୀ ରପ୍ତାନିକାରୀ ବିଭାଗ ରୋସୋବୋରୋନ ଏକ୍ସପୋର୍ଟକୁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ପଠାଯିବ ବୋଲି ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି। ଏହି ମିଗ୍-29 ବିମାନ ସବୁ ଅପେକ୍ଷାକୃତ ସୁଲଭ ମୂଲ୍ୟରେ କିଣାଯିବ। ସମ୍ପ୍ରତି ଭାରତୀୟ ବାୟୁସେନା ପାଖରେ 59ଟି ମିଗ୍-29 ଲଢୁଆ ବିମାନ ରହିଛି। ସେହିଭଳି ପୂର୍ବରୁ 272ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ପାଇଁ ପ୍ରାୟ 15 ବିଲିୟନ ଡଲାରର ରାଜିନାମା ହୋଇଥିଲା। ଏହାର ଉତ୍ପାଦନ ନିମନ୍ତେ ହିନ୍ଦୁସ୍ତାନ ଏରୋନଟିକ୍ସକୁ ଲାଇସେନ୍ସ ମିଳିଥିଲା। ଏହାଛଡ଼ା ଆହୁରି 12ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ପାଇଁ ମଧ୍ୟ ବରାଦ ଦିଆଯାଇଛି। 272ଟି ସୁଖୋଇ 30 ଲଢୁଆ ବିମାନରୁ 268 ବାୟୁସେନାରେ ସାମିଲ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଅନ୍ୟୁନ 9ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ଦୁର୍ଘଟଣାରେ ନଷ୍ଟ ହୋଇଯାଇଛି। Bureau report, DTV Odia. Ganjam ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶବକୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ନେଲେ ପରିବାର ଲୋକେ। ଆଜି ସକାଳୁ ଜିରାବାଡ଼ି ଗ୍ରାମର ନୀଳ ମାଧବ ପ୍ରଧାନ ଚା ପିଇବା ପାଇଁ ବଜାରକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବାକୁ ଡାକ୍ତରଙ୍କୁ କହିଥିଲେ। ତେବେ ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା ଡାକ୍ତର କିରଣ କୁମାର କହିଥିଲେ। ମୃତକଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସ ଅଟୋକୁ ଯୋଗାଯୋଗ କରିଥିଲେ, କିନ୍ତୁ ଶବ ନେବା ପାଇଁ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ବାଇକରେ ବସାଇ ଘରକୁ ଆଣିଥିଲେ ସମ୍ପର୍କୀୟ। ତେବେ ଏନେଇ ମେଡିକାଲ ଅଧିକାରୀ ଡାକ୍ତର କିରଣ କୁମାରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବୋହିବାକୁ ଗାଡ଼ି ନାହିଁ। ତେବେ ପୂର୍ବରୁ ଏ ସଂକ୍ରାନ୍ତରେ ଅଭିଯୋଗ ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ ବୋଲି ଡାକ୍ତର କିରଣ କହିଥିଲେ।
ସେ ଆକ୍ଚୁଆଲି ଘଟଣା କ'ଣ କି, ତାକୁ ଡେଥ୍ ଡିକ୍ଲେୟାର କଲା ପରେ ତାକୁ ଆରାଉଣ୍ଡ 6:55 ସକାଳେ ଡେଥ୍ ଡିକ୍ଲେୟାର କରାହେଇଛି। ତ ଆମର ତ ଏଠି ଡେଡ୍ ବଡି କ୍ୟାରିୟର ପାଇଁ କୌଣସି ମାନେ ଆମ୍ବୁଲାନ୍ସ ପର୍ଟିକୁଲାର ଯେମିତି ଆମର ମହାପ୍ରୟାଣ ଗାଡ଼ି ରହୁଛି, ଆମର ନାହିଁ। ତ ସେମାନେ ତାଙ୍କୁ ଗୋଟେ ଅଟୋକୁ କଣ୍ଟାକ୍ଟ କରିଛନ୍ତି। ସେ ଡ୍ରାଇଭର ମେ ବି ମନା କରିଛି ସେ ଡେଡ୍ ବଡି ନେବା ପାଇଁ। ଆମର ପୂର୍ବରୁ ଦାବି ହେଇଥିଲା, କିନ୍ତୁ ସେ ତହସିଲଦାର ସାର୍ ବି ଜଣେ ଗୋଟେ ଥର ପୂର୍ବରୁ ଯିଏ ଥିଲେ ସେ କହିଥିଲେ, କିନ୍ତୁ ସେ ଉପରେ କିଛି ଆଉ ଆକ୍ସନ୍ କିଛି ନିଆ ହେଇନି ବର୍ତ୍ତମାନ ସୁଦ୍ଧା।
ତାପରେ ମୋତେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ପହଞ୍ଚିଲା ବେଳକୁ ସେଠି ଡେଥ୍ ହେଇଗଲେଣି। ଡକ୍ଟର ବି କେହି ନଥିଲେ, କମ୍ପାଉଣ୍ଡର ଥିଲେ ଦୁଇ ତିନି ଜଣ। ତ ସେ କହିଲେ ଯେ ୟାକୁ ଆଉ ନେଇଯାଆନ୍ତୁ, କିଛି ତ ତାଙ୍କର ବଡ଼ ଦୁର୍ଘଟଣା କିଛି ହେଇନି, କିନ୍ତୁ ତାଙ୍କୁ ଘରକୁ ନେଇଯାଆନ୍ତୁ। ମୁଁ କହିଲି ଯେ ଆମେ କେମିତି ନେବୁ? ଏଠି ତ ଅଟୋ ଫଟୋ ଦୁଇ ଚାରି ଜଣଙ୍କୁ ପଚାରିଲୁ, ସମସ୍ତେ ମନା କଲେ ଯେ ଆମେ ଲାଶ ନେବୁନୁ। ମୁଁ ଆଶ୍ଚର୍ଯ୍ୟ ହେଲି, ଲାଶଟା ନେବି କେମିତି ଘରକୁ? ତାପରେ ତାଙ୍କର ପୁଅମାନେ କେହି ନାହାନ୍ତି, ମୁଁ ତାଙ୍କର ଜ୍ୱାଇଁ।
କ'ଣ କରିବି? ତାପରେ ଆମର କମ୍ପାଉଣ୍ଡରଙ୍କୁ ପଚାରିଲି। ମୁଁ କହିଲି, ସାର୍, ଆମର ଏଠି କ'ଣ ମେଡ଼ିକାଲରେ ଗାଡ଼ି ନାହିଁ? ମହାପ୍ରଳୟ ନ ହଉ, କୌଣସି ଆମ୍ବୁଲାନ୍ସ ଜରିଆରେ ବି ତ ସେ ଲାଶଟାକୁ ନେଇକି ଯାଇପାରିବା ନା, ତାକୁ ତ ସମ୍ମାନ ଦେଇପାରିବା। ସେ କହିଲେ, ସାର୍, ଏଠି ଆମର ନାହିଁ, ଭଞ୍ଜନଗର ଅଛି। ମୁଁ କହିଲି, ଭଞ୍ଜନଗରରୁ ଆସିପାରିବ କି? ନା, ନାହିଁ, ସେ ଆସିପାରିବେନି, ଆପଣ କେଉଁ ଗାଡ଼ିର ବ୍ୟବସ୍ଥା କରିକି ନିଅନ୍ତୁ। ତାପରେ ମୁଁ ବାଧ୍ୟତାମୂଳକ ହୋଇକିରି ମଜବୁରରେ ପୁଣି ଆଉ ଥରେ ଆମର ଜଣେ ଭାଇଙ୍କୁ ଡାକିଲି। ସେ ବାଇକ୍ରେ ମୁଁ ନଦୀକିରି ନିଜେ ଘରକୁ ନେଇକିରି ଆସିକିରି ଆପଣ ତ ଦେଖୁଛନ୍ତି, ଏଇଠି ଏବେ ଶବ ଦାହ କରା ଚାଲିଛି।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. Abhiram ଏବେ ରୋଗ ଶଯ୍ୟାରେ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତର ଓଲାଂଶ ଗ୍ରାମର ଅଭିରାମ ପଡ଼ିହାରୀ। ଅଭିରାମ ପଡ଼ିହାରୀଙ୍କ ବୟସ ମାତ୍ର 45 ବର୍ଷ। ପରିବାର କହିଲେ ଧର୍ମପତ୍ନୀ ବନିତା ପଡ଼ିହାରୀ ଏବଂ ଦୁଇ ପୁଅ ଏବଂ ବିଧବା ମା। ଅଭିରାମଙ୍କ ପରିବାର ବେଶ୍ ହସ ଖୁସିରେ କଟୁଥିଲା। ଜମିବାଡ଼ି ଧନ ସମ୍ପତ୍ତି ବୋଲି ତାଙ୍କର କିଛି ନାହିଁ। ସେ ମୂଲ ମଜୁରୀ କରି ଯାହା ବି ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ। ହେଲେ ଦଇବ ସାଜିଲା ଦାଉ। ଆଜିକୁ ପ୍ରାୟ 4 ବର୍ଷ ହେବ ରୋଗଶଯ୍ୟାରେ ଅଭିରାମ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଧାର କରଜ କରି ତାଙ୍କ ସ୍ତ୍ରୀ ବନିତା ପଡ଼ିହାରୀ ପ୍ରାୟ 4 ଲକ୍ଷ ଟଙ୍କା କଟକ, ପୁରୀ, ଭୁବନେଶ୍ୱର ମେଡିକାଲରେ ଖର୍ଚ୍ଚ କରିସାରିଲେଣି। ଆଉ 4-5 ଲକ୍ଷ ଟଙ୍କା ହେଲେ କିଡନୀ ପ୍ରତିରୋପଣ ହେବ ବୋଲି ଡାକ୍ତର କୁହନ୍ତି। ଏବେ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। କେବଳ ରାସନ କାର୍ଡରେ ଯେଉଁ ଚାଉଳ ମିଳେ, ସେଥିରେ ତାଙ୍କ ପରିବାର କଷ୍ଟେ ମଷ୍ଟେ ଚଳିଯାଏ। କବିତା ସରକାରଙ୍କ ନିକଟରେ ନିବେଦନ କରିବାରୁ ଜିଲ୍ଲାପାଳ ତାଙ୍କୁ 25,000 ଟଙ୍କା ସହାୟତା ଦେଇଥିଲେ, ଯାହା ସମୁଦ୍ରକୁ ଶଙ୍ଖେ ପରି। ସେ ବର୍ତ୍ତମାନ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି ଯେ ଗ୍ରାମରୁ କିଛି ଲୋକମାନଙ୍କଠାରୁ କିଛି କିଛି ସାହାଯ୍ୟ ଆଣି ତାଙ୍କୁ ଚିକିତ୍ସା କରାଇଥିଲୁ। ମାତ୍ର ଏବେ କିଡନୀ ପ୍ରତ୍ୟାରୋପଣ ଲାଗି ଅଧିକ ଟଙ୍କା ଦରକାର। ଏତେ ଟଙ୍କା କେଉଁଠୁ ଆସିବ, ତାକୁ ଆମ୍ଭେ ଚିକିତ୍ସା କରାଇ ପାରିବୁ? ଘର ବଖରାଏ ନଥିବାରୁ ପଲିଥିନ୍ ତଳେ ଜୀବନ ବିତୁଛି। ମୂଲ ଲାଗି ବନିତା ଯାହା ବି ଆଣନ୍ତି, ଔଷଧ କିଣାରେ ତାହା ସରିଯାଏ। ଯଦି କୌଣସି ଅଣସ୍ୱୀକୃତିପ୍ରାପ୍ତ ସଂଗଠନ କିମ୍ବା ସରକାରୀ ସାହାଯ୍ୟ ମିଳନ୍ତା, ତେବେ ସେ ରୋଗରୁ ଭଲ ହୋଇପାରନ୍ତେ ବୋଲି ବନିତା କହିଛନ୍ତି। ଯଦି କୌଣସି ବ୍ୟକ୍ତି, ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ତାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିପାରନ୍ତେ, ତେବେ ତାଙ୍କ ସ୍ୱାମୀ ସୁସ୍ଥ ହୋଇପାରନ୍ତେ ବୋଲି ସେ କହିଛନ୍ତି।
ଆଜ୍ଞା, 4 ବର୍ଷ ହେଲାଣି। ମୁଁ ବି ଅନୁଭୂତି ତା ଭିତରେ ବହୁ ଡାକ୍ତରଖାନା ନେଇଛି, କଟକ, ପୁରୀ ଏଗୁଡ଼ା ସବୁ ନେଇଛି ନିଜେ ବି ମୁଁ ଅନୁଭୂତି। ଆଉ ସେ କ'ଣ ସରକାରୀ ସହାୟତା କ'ଣ 10-25 ହଜାର ମିଳିଥିଲା, ସେଥିରେ ସେ କ'ଣ ବା ହେବ? ଇଏ ଯେଉଁଠି 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ଗାଁରେ ବି ବହୁତ ସାହାଯ୍ୟ ଆମେ କରିଛୁ। ସିଏ ଗୋଟେ ଜାଗାରୁ ଆଣିଥିଲା କରଜ ପଇସା ଯେ ଲୋକ ସବୁଦିନ ଆସି ମାଗୁଛନ୍ତି, ଭାରି ଅସୁବିଧାରେ ସେ ଅଛି। ଯଦି ସରକାରୀ ସହାୟତା କିଛି ଘର ତାକୁ ସରକାରଙ୍କ ତରଫରୁ ମିଳନ୍ତା, ସେ ଲୋକଟି ଭାରି ଉପକୃତ ହୁଅନ୍ତା। ବହୁତ ହୀନସ୍ତା ହେଲାଣି, ଚଳିବା ରୋଜଗାର ହେଉଛି ସେଇ ଜଣିକ, ଆଉ କେହି ନାହାନ୍ତି।
କ'ଣ ଏ କିଡ଼ନୀ ଦୁଇଟାଯାକ ଫେଲୁଅର୍ ହେଇଗଲା, ଆଉ ତ କାମଧନ୍ଦା କିଛି କରିପାରୁନି। ଆଉ 4 ବର୍ଷ ହେଲାଣି, କ'ଣ ଆଉ କରିବି? ଆଉ ଯଦି ପଇସା ପତ୍ର ସରକାର ତରଫରୁ ନିବେଦନ କରୁଛି, ଯଦି ମିଳିବ ତାହେଲେ କିଡ଼ନୀ ଲାଗିପାରିବ, ତାହେଲେ କାମଧନ୍ଦା କରି ଚଳିପାରନ୍ତୁ।
4 ବର୍ଷ ହେଲେ ମୁଁ ସବୁ ମେଡ଼ିକାଲ ପୁରୀ, କଟକ, ଭୁବନେଶ୍ୱର ବୁଲେଇ ବୁଲେଇ ଭଲ ହେଇପାରୁନାହାନ୍ତି। ପଇସା ଅଭାବ ଯୋଗୁରୁ। ରେସନ କାର୍ଡ଼ ଚାଉଳ ମିଳୁଛି, ସେଇଥିରେ ଚଳୁଛୁ। ଗାଁ ଗାଉଁଲିରୁ ମାଗି ଯାଚିକି ଚଳୁଛି। ବହୁତ ଦୁଃଖ ଲାଗିଲେ ଆଉ ପଇସା ଖର୍ଚ୍ଚ କରିପାରୁନି। ବହୁତ ଲୋନ୍ ଲାନ୍ କରିକି, ଦୁନିଆ କର୍ଜ କରିକିରି ମୁଁ ତାଙ୍କ ପିଛାରେ ଖର୍ଚ୍ଚ କରିଛି ବି ଭଲ ହେଇପାରୁନାହାନ୍ତି। 25,000 ଟଙ୍କା ମାତ୍ର ମିଳିଥିଲା। କୌଣସି ସାହାଯ୍ୟ ମୋତେ ମିଳିନି। ଆଉ ମୋତେ କିଛି ସାହାଯ୍ୟ କଲେ ମୁଁ କିଛି ଗୋଟେ ଉପକୃତ ହେବି, ମୋ ସ୍ୱାମୀ ଟିକେ ଉପକୃତ ହେବେ କିଛି ଗୋଟେ।
ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, DTV Odia. Mobile ଦୋକାନରୁ ଲୁଟ୍ କଲେ ଦୁର୍ବୃତ୍ତ। ଦିନକୁ ଦିନ ଛତିଆ ଅଞ୍ଚଳରେ ଦୋକାନ ଲୁଟ୍ ଘଟଣା ବୃଦ୍ଧି ପାଉଛି, ଥମିବାର ନାଁ ଧରୁନି। କିଛି ଦିନ ତଳେ ପାଖରେ ଥିବା ଗ୍ରୋସରୀ ଦୋକାନରୁ ଚୋରି ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ପହଞ୍ଚିଯିବାରୁ ସେମାନେ ଦୌଡ଼ି ପଳାଇଥିଲେ। ସନ୍ଦେହରେ ଦୁଇ ଜଣଙ୍କୁ ଧରି ବୈରୀ ପୋଲିସ ପୁଣି ସକାଳୁ ଛାଡ଼ି ଦେଇଥିଲା। ପୋଲିସ ପେଟ୍ରୋଲିଂ କଲେ ମଧ୍ୟ ଚୋରମାନେ ଚୋରି କରିବାରେ ସଫଳ ହେଉଛନ୍ତି। ପୋଲିସକୁ ଚକମା ଦେଖାଇ ଖସି ପଳାଉଛନ୍ତି। ଦୁର୍ବୃତ୍ତମାନେ ଏବେ ମୋବାଇଲ ଦୋକାନ ଉପରେ ନଜର ରଖି ଲୁଟ୍ କରୁଛନ୍ତି। ବାରମ୍ବାର ଚୋରି ହେଲେ ମଧ୍ୟ ବୈରୀ ପୋଲିସ ଓ ଛତିଆ ଫାଣ୍ଡି ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହୋଇଛି। ଖାଲି ନାମକୁ ମାତ୍ର ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଛି। ଛତିଆ ଫାଣ୍ଡି ଅଧିକାରୀ ଜଗଦୀଶ କର ତଦନ୍ତ ଜାରି ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଚୋର ଧରା ପଡ଼ିବ ବୋଲି ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ବନ୍ଦ ହେବ ଚୋରି, କେବେ ସୁଧୁରିବ ଦୋକାନୀଙ୍କ ସମସ୍ୟା। ବର୍ଚଣ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
କଟକ ଚାନ୍ଦବାଲି ରାସ୍ତାର ସାଲେପୁରର କଳା ଗିନି ଛକ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛି ଏକ ପିକଅପ୍ ଭ୍ୟାନ୍। ଏହି ଗାଡ଼ିରେ ଥିବା 2 ଜଣ ଆହତ ହୋଇଛନ୍ତି। ରାସ୍ତା ଉପରୁ ଗାଡ଼ିଟି ଭାରସାମ୍ୟ ହରାଇ ବିଲ ମଝିକୁ ଓଲଟି ପଡ଼ିଥିଲା। ତେବେ ଗାଡ଼ିଟି କଟକ ପଟୁ କେନ୍ଦ୍ରାପଡ଼ା ଆଡ଼କୁ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଖବର ପାଇବା ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଚକ୍ରାନ୍ତର ଚକ୍ରବ୍ୟୁହରେ ବନ ବିଭାଗର ମୁଖ୍ୟ ରାସ୍ତା। ହାତ ଗୁଞ୍ଜା ଦେଇ କରାଯାଇଛି ପଟା। ଜାଲ ପଟା ଦେଖାଇ ବନ ବିଭାଗର ମୁଖ୍ୟ ଫାଟକରେ ତାଲା। ଏ ଦୃଶ୍ୟ ହେଉଛି ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ପଞ୍ଚଭୂତି ମଙ୍ଗଳାର ଦୃଶ୍ୟ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଫାଟକ ଉପରେ, କିଭଳି ତାର ବାଟ ସହ ମୁଖ୍ୟ ଫାଟକରେ ପକାଯାଇଛି ତାଲା, ଯାହାକୁ ନେଇ ଜୋର ଧରିଛି ଜନସନ୍ତୋଷ। ସୂଚନା ଅନୁଯାୟୀ ପଞ୍ଚଭୂତି ଗ୍ରାମର ଦୁର୍ଗା କିଶୋର ପଣ୍ଡା ବନ ବିଭାଗର ମୁଖ୍ୟ ଫାଟକରେ ଜୋର ଜବରଦସ୍ତ ତାଲା ପକାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। କାହିଁ କେଉଁ କାଳରୁ ଦାନ ଆକାରରେ ମିଳିଥିବା ଜମିରେ ହେଉଛି ବନ ବିଭାଗର ବଙ୍ଗଳା। ବଙ୍ଗଳାରୁ ବାହାରକୁ ବାହାରିବା ପାଇଁ ମୁଖ୍ୟ ରାସ୍ତାକୁ ନିଜ ଅକ୍ତିଆର କବ୍ଜା କରି ମୁଖ୍ୟ ଫାଟକରେ ଦୁର୍ଗା ପଣ୍ଡା ପକାଇଛନ୍ତି ତାଲା। ନିଜ ଜାଗା କହି ଭୁଆଁ ବୁଲାଉଛନ୍ତି ଲୋକଙ୍କ ସହ ବନ ବିଭାଗକୁ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବନ ବିଭାଗର ମୁଖ୍ୟ ଫାଟକଟିକୁ ଖୋଲିବା ପାଇଁ ବନ ବିଭାଗ ତରଫରୁ ଥାନା, ତହସିଲ ସହିତ ଡିଏଫ୍ଓଙ୍କୁ ମଧ୍ୟ ଲିଖିତ ଏତଲା ଦିଆଯାଇଛି। ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ଲିଖିତ ଏତଲା ଦିଆଯାଇଥିବା ବେଳେ ଅନ୍ୟପଟେ ମୁଖ୍ୟ ଫାଟକରେ ତାଲା ପକାଇବାକୁ ନେଇ ଜୋର ଧରିଛି ଅସନ୍ତୋଷ। ଖାଲି ସେତିକି ନୁହେଁ, ଦୁର୍ଗା ପଣ୍ଡାଙ୍କ ବଡ଼ ଭାଇ କୈଳାସ ପଣ୍ଡା ମଧ୍ୟ ବୁଲା ଷଣ୍ଢମାନଙ୍କର ସୁରକ୍ଷା ପାଇଁ ଦାନ କରାଯାଇଥିବା ଜମି ଘର କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ହେଲେ ଲୋକଙ୍କ ସୁବିଧା ପାଇଁ ସରକାରଙ୍କୁ ଦାନ କରିଥିଲା ଏହି ଜାଗା। ହେଲେ କେମିତି ହେଲା ଏହି ଜାଗା ଦୁର୍ଗା ପଣ୍ଡା ଓ କୈଳାସ ପଣ୍ଡାଙ୍କ, ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଭଲରେ ଜନସାଧାରଣଙ୍କ ଜାଗାକୁ ନ ଛାଡ଼ନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ।
ଯେ ଆମର ଯେଉଁଟା ଏଇ ଯେଉଁ ଫରେଷ୍ଟ ବଙ୍ଗଳା ଅଛି, ତାର ଯେଉଁଟା ମେନ୍ ଗେଟ୍, ମାନେ ଏଇଟା ମୋତେ 60 ବର୍ଷ ହେଲା, ମୁଁ ମାନେ ଦେଖିବାର 50-55 ବର୍ଷ ହେଲା। ତା ଆଗରୁ ମଧ୍ୟ ଏ ରାସ୍ତାଟା ବଙ୍ଗଳା ପାଇଁ ଯିବା ଆସିବା ରାସ୍ତା ଥିଲା। ଏଇ ଗାଁର ସେ ଯେଉଁ କୈଳାସ ପଣ୍ଡା ଆଉ ଦୁର୍ଗା ପଣ୍ଡା, ବାପା କିଶୋର ପଣ୍ଡା, ସେ ମେନ୍ ରାସ୍ତାଟାକୁ ତାରବାଡ଼ ଦେଇକିରି ସେ ମେନ୍ ଗେଟ୍ରେ ଚାବି ପକେଇକିରି ରଖିଛନ୍ତି। ଏଇ ସିଚୁଏସନ୍ ଦେଖିଲା ପରେ ଆମେ ଗାଁର ଆମର ପୂର୍ବତନ ସରପଞ୍ଚ 3-4 ଜଣ ଏଇଠି ଅଛନ୍ତି, ଆମର ଜିଲ୍ଲା ପରିଷଦ ଭାଇ ବି ଅଛନ୍ତି, ଗାଁର ବହୁତ ଭଦ୍ର ଲୋକ, ବୟସ୍କ ଲୋକ, ସେମାନେ ବର୍ତ୍ତମାନ ଜମା ହେଇଛନ୍ତି ଯେ ରାସ୍ତା କେମିତି ହଟିବ, ଏ ରାସ୍ତା ହଟିଲା ପରେ ଏଇ ବଙ୍ଗଳାର କେମିତି ସୁରକ୍ଷା ହେବ, ସେଇଟା ଆମତି ବର୍ତ୍ତମାନ ବଡ଼ ଚିନ୍ତା। ପଞ୍ଚାୟତ ତରଫରୁ ମୁଁ 4-5 ଖଣ୍ଡ ଟିଣ ବି ଦେଇଥିଲି, କିନ୍ତୁ ସେ ଟିଣ କୁଆଡ଼େ ଗଲା, ସେ ଘର କୁଆଡ଼େ ଗଲା, ସେଇଟାକୁ ବର୍ତ୍ତମାନ ଏବେ ଗୋଦାମ ଘର ହେଇଯାଇଛି। ଆଉ ସେ ଗୋଦାମ ଘର ମଧ୍ୟ ତାଙ୍କ ଅକୁପାଇରେ ଅଛି। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଏ ରାସ୍ତା କେମିତି ହଟୁ, ଆଉ ଯେଉଁ LI ଯେଉଁ ଆମର ଷଣ୍ଢ ଗୁହାଳ ଯେଉଁଟା ଥିଲା, ସେଇଟା କେମିତି ଆମ ଅକ୍ତିଆରକୁ ଆସୁ।
ଆଜି ହଠାତ୍ ଶୁଣିଲୁ ସେ ରାସ୍ତାକୁ ଗୋଟେ ପବ୍ଲିକ ଲୋକ କିଏ ତାକୁ ଗୋଟେ ବାଡ଼ ବୁଜିକି ତାକୁ ରାସ୍ତା ତାଲା ପକାଇଛନ୍ତି। ତ ଆମେ ଶୁଣିବା ପରେ ସେ ଆମ ଟିକେ ଫରେଷ୍ଟ ବାବୁ ଏମାନେ ଜଣେଇଲେ। ଜଣେଇଲା ପରେ ଆସି ଦେଖିଲା ଆସିକି ଏବେ ପଞ୍ଚଭୂତି ଗ୍ରାମ ପଞ୍ଚାୟତ ବହୁ ଜନତାରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକି ଏଇଟା ହେଉଛି ଗୋଟେ ସରକାରର ସମସ୍ତଙ୍କ ଗୋଟେ କାର୍ଯ୍ୟରେ ଆସିବା ପାଇଁ ଏ ରାସ୍ତାଟା ଉଦ୍ଦିଷ୍ଟ ଥିଲା। ତାକୁ ଗୋଟେ ପବ୍ଲିକ ଜଣେ ଏଇଟାକୁ ବାଡ଼ ଦେଇକି ତାକୁ ବନ୍ଦ କରିବାଟା ଏଇଟା ଅନୁଚିତ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. ଚଳିତ ବର୍ଷ ଗଦାଧର ସୁବ୍ରଜିତ ମେମୋରିଆଲ ଦ୍ୱିତୀୟ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ପ୍ରଫେସନାଲ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ବରୀ ବ୍ଲକର କୁଶବଟ ଗ୍ରାମର ପଣ୍ଡା ବ୍ରଦର ଷ୍ଟାଡିୟମରେ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର 16 ଗୋଟି ଦଳ ଭାଗ ନେଇଥିବା ବେଳେ ଟୁର୍ଣ୍ଣାମେଣ୍ଟଟି ଚଳିତ ମାସ 12 ତାରିଖରେ ଆରମ୍ଭ ହୋଇ 17 ତାରିଖରେ ଉଦଯାପିତ ହୋଇଯାଇଛି। ଚୂଡ଼ାନ୍ତ ମ୍ୟାଚ୍ରେ କଳାଖଣ୍ଡ ଏବଂ ରିଷିପୁର ଉତ୍ତୀର୍ଣ୍ଣ ହୋଇଥିଲେ। ନିର୍ଦ୍ଧାରିତ 18 ଓଭରରେ କଳାଖଣ୍ଡ 7 ୱିକେଟ୍ ହରାଇ 173 ରନ୍ର ବିଜୟ ଲକ୍ଷ୍ୟ ସାମ୍ନାରେ ରଖିଥିଲା, ଯାହାକୁ ଚେଷ୍ଟା କରି ଋଷିପୁର 18 ଓଭରରେ 8 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିଲା। ଫଳରେ 14 ରନ୍ରେ କଳାଖଣ୍ଡ ଦଳ ବିଜୟ ଲାଭ କରିଥିଲା। ଶେଷରେ କ୍ଲବ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଆନନ୍ଦ ଚରଣ ଜେନା, ରସିକ ଚନ୍ଦ୍ର ଜେନା, ଅଭିମନ୍ୟୁ ସାହୁ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଦଳକୁ 9000 ଟଙ୍କାର ଅର୍ଥରାଶି ସହିତ ବିଜୟୀ ଟ୍ରଫି ଏବଂ ପରାଜୟ ଟିମ୍କୁ 6000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ପ୍ରତାପ କୁମାର ଜେନା ଓ ନୀଳମଣି ଜେନା ପରିଚାଳନା କରିଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭାଷ୍ୟକାର ଭାବରେ ସୁନୀଲ ପଣ୍ଡା, ତ୍ରିଲୋଚନ ଜେନା, ସଚିନମୟ ଜେନା ଉପସ୍ଥିତ ରହିଥିଲେ। ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
ବିଶେଷ ସମାଜସେବୀ ପଦ୍ମଶ୍ରୀ ଡକ୍ଟର ପ୍ରକାଶ ରାଓଙ୍କ ପରଲୋକରେ ଆଜି ବରୀ ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ବରୀ ପୂଜ୍ୟ ପୂଜା ପରିଷଦ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ପରିଷଦ ଆବାହକ ସମାଜସେବୀ ସତ୍ୟରଞ୍ଜନ କରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଥିଲା। ଆରମ୍ଭରୁ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା ଓ ସର୍ବଧର୍ମ ପ୍ରାର୍ଥନା ହୋଇଥିଲା। ଉକ୍ତ ସଭାରେ ସ୍ୱାଗତ ଅଭିଭାଷଣ ଦେଇଥିଲେ ସୀତାରାଣୀ ଦେଓ। ଏବେ ଅତିଥି ପରିଚୟ ଭୂପତି ମଳିକ ଦେଇଥିଲେ। ମାତୃମଙ୍ଗଳର ପରିଚାଳିକା ଭାରତୀ ଘୋଷ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସମ୍ପାଦକ ରମାକାନ୍ତ ମଣ୍ଡଳ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ସୈନିକ ସଂଘର ଉପଦେଷ୍ଟା ମଦନମୋହନ ପତି, ସମ୍ମାନିତ ଅତିଥି ଭାବରେ ଡାକ୍ତର ପ୍ରବୋଧ ନନ୍ଦ ଏବଂ ସ୍ମିତାରାଣୀ ସାମଲ, ତିଲୋତ୍ତମା ସେଠୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ତେବେ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ମହିଳା ଉପସ୍ଥିତ ରହି ଡି ପ୍ରକାଶ ରାଓଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଓ ଶେଷରେ ରାଧା ଗୋବିନ୍ଦ ଜୀଉ ସେବା ସଂଘର ସମ୍ପାଦକ ବିବେକାନନ୍ଦ ନାଥ ଧନ୍ୟବାଦ ଦେଇଥିଲେ। ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମହୁଲମୁଣ୍ଡା ଗୋବରା ନାଳକୁ ଗତକାଲି ହରିଚନ୍ଦ୍ରପୁର ପୋଲିସ ଏକ ଅଣ୍ଟା, ଗୋଡ଼ ଓ ହାତରେ ବନ୍ଧା ହୋଇଥିବା ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି। ମୃତ ବ୍ୟକ୍ତିର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ସୂଚନା ଅନୁଯାୟୀ, ଏକ ମୃତଦେହ ନାଳରେ ଭାସୁଥିବାର କୌଣସି ସୂତ୍ରରୁ ଖବର ପାଇ ହରିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋବରା ନାଳ ମଧ୍ୟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ମୃତ ବ୍ୟକ୍ତିର ଅଣ୍ଟା, ହାତ ଓ ଗୋଡ଼କୁ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ପଠାଇ ଘଟଣାର ବିଭିନ୍ନ ଦିଗକୁ ନେଇ ହରିଚନ୍ଦ୍ରପୁର ପୋଲିସ ତଦନ୍ତ ଜାରି ରଖିଛି। ହରିଚନ୍ଦ୍ରପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଆଜି କଟକ ସିଡିଏରେ ଥିବା ଆଞ୍ଚଳିକ ପରିବହନ ଟେଷ୍ଟି ଟ୍ରାକ୍ କାର୍ଯ୍ୟାଳୟରେ ପରିବହନ କମିଶନର ଶ୍ରୀ ସଞ୍ଜୀବ ପଣ୍ଡା, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଦ୍ୱାରା 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ତେବେ ଆଜି ଏହି ଦିବସରେ କିଭଳି ଦୁର୍ଘଟଣା କମିବ, ଦୁଇଚକିଆ ଗାଡ଼ି ଚଲାଇବା ବେଳେ ଦୁଇ ଜଣ ହେଲମେଟ୍ ଲଗାଇବ ଏବଂ କାର୍ ଚଲାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା ଏବଂ ନିଶା କରି ଗାଡ଼ି ନ ଚଳାଇବା, ଏହି ବିଷୟରେ ପରିବହନ କମିଶନର ସମସ୍ତଙ୍କୁ କହିଥିଲେ। ସଡ଼କ ଦୁର୍ଘଟଣା କିଭଳି ହ୍ରାସ ହେବ ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଲୋକମାନଙ୍କୁ ସଚେତନ କରିବାକୁ ଏକ ସୁରକ୍ଷା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ସହରରେ ବୁଲି ଲୋକଙ୍କୁ ସଚେତନ ବାର୍ତ୍ତା ଦେବ। ଟ୍ରକ୍, ବସ୍ର ଅନେକ ମାଲିକମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଅଟୋ ଓ ତାହାର ଚାଳକ, ଦୁଇଚକିଆ ଚାଳକ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଦିବସ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଳିତ ହେବ ବୋଲି କଟକ ଆଞ୍ଚଳିକ ପରିବହନ ପକ୍ଷରୁ କୁହାଯାଇଛି।
ନୂଆ ଗାଡ଼ି ବେଶୀ ଦୁର୍ଘଟଣା ହେଉଛି। ଦୁର୍ଘଟଣା ଯେ ନୂଆ ପୁରୁଣା ଉପରେ ଅଛି ନା, ଦୁର୍ଘଟଣା ଗାଡ଼ି ଚାଲିଲେ ଡ୍ରାଇଭର ଦୋଷ ଥାଇପାରେ, ଯାତ୍ରୀଙ୍କ ଦୋଷ ଥାଇପାରେ। ବହୁତ ଜାଗାରେ ଗାଡ଼ିକୁ ଷଣ୍ଢ, ଗାଈ, ଛେଳି ରାସ୍ତା ଉପରକୁ ଚାଲି ଆସୁଥିଲା ପରେ ଦୁର୍ଘଟଣା ଘଟୁଛି। ଗାଡ଼ିର ଯଦି ଫିଟନେସ୍ ଠିକ୍ ଅଛି, ସେ ପର୍ଯ୍ୟନ୍ତ ତାକୁ ଚଲେଇବାକୁ ଦିଆଯାଉ। ଆମେ ୟାକୁ ବିରୋଧ କରୁଛୁ। ଆମେ ଆଶା କରୁଛୁ ନରେନ୍ଦ୍ର ମୋଦି ୟାକୁ ଆପ୍ରୁଭ୍ କରିବେନି, କିନ୍ତୁ ଯେହେତୁ ନୀତିନ ଗଡ଼କରୀ ତାଙ୍କ ପାଖକୁ ପଠାଇଛନ୍ତି, ସେ ତାକୁ ଆପ୍ରୁଭ୍ କରିଦେଇ ପାରନ୍ତି। କିନ୍ତୁ ଆମ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଏକଥା ଲାଭିଛନ୍ତି ଯେ ଏଭଳି ଗାଡ଼ିକି ଡ୍ୟାମେଜ୍ କରା ନ ତାପରେ ଆମେ ଆମ ମିଟିଂ କଲେ ଆମେ ଆପଣଙ୍କୁ ଘୋଷଣା କରିବୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଯଦି ପ୍ରଧାନମନ୍ତ୍ରୀ ଆପ୍ରୁଭ୍ କରିଦିଅନ୍ତି?
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Khordha Tangi block ସାମ୍ବାଦିକ ସଂଘର ବୈଠକ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସାମ୍ବାଦିକ ସଂଘର ଏକମାତ୍ର ପଞ୍ଜୀକୃତ ନାମ ଥିବା ଟାଙ୍ଗୀ ବ୍ଲକର ବୋଲି ଜଣାପଡ଼ିଛି। ଏଥିରେ କର୍ମକର୍ତ୍ତାଙ୍କ ନିର୍ବାଚନ ଆୟୋଜିତ କରାଯାଇଥିଲା। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଚୟନ କରାଯାଇଥିବା ନାମ ପଦ୍ମନାଭ ବିଶ୍ୱାଳ ସଭାପତି, ମନୋଜ ନାଇଡୁ ଉପସଭାପତି, ମନୋଜ ପଟ୍ଟନାୟକ ସମ୍ପାଦକ, ବିକ୍ରମ କେଶର ସାହୁ ସହ ସମ୍ପାଦକ, ଲକ୍ଷ୍ମଣ ନାୟକ କୋଷାଧ୍ୟକ୍ଷ, ସରୋଜ କୁମାର ପାଇକରାୟ ମୁଖପାତ୍ର, ସନ୍ଦୀପନୀ ମିଶ୍ର ଆଇନ ଉପଦେଷ୍ଟା, ପ୍ରଦୋଷ ଦାସ ପରାମର୍ଶଦାତା ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପରିଚାଳନା କମିଟିର ସଦସ୍ୟ ଭାବେ ସୁଧୀର କୁମାର ବେହେରା, ଶ୍ୟାମସୁନ୍ଦର ପଟ୍ଟନାୟକ, ବୀରେନ କୁମାର ସାହୁ ନିର୍ବାଚିତ ହୋଇଛନ୍ତି। ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସଭାପତି ପଦ୍ମନାଭ ବିଶ୍ୱାଳ ତୁଲାଇଥିଲେ।
ସାମ୍ବାଦିକମାନଙ୍କୁ ବର୍ତ୍ତମାନ ଜାତୀୟ, ଆନ୍ତର୍ଜାତିକ ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର, ରାଜ୍ୟ ସ୍ତର ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସାମ୍ବାଦିକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଦଲାଲ ରାଜନେତାମାନଙ୍କ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତାକୁ ସଫଳତାର ସହିତ ମୁକାବିଲା କରୁଛି ଏବଂ ଆମେ ସଂଗଠନ ଏଭଳି ଭାବରେ ସଂଗଠିତ ହେଉଛୁ, ଆମର କେଶାଗ୍ର କେହି ସ୍ପର୍ଶ କରିପାରିବେ ନାହିଁ। ଅନ୍ୟାୟ ଅନୀତି ବିରୁଦ୍ଧରେ ପୁଣି ଜୋରଦାର ଆନ୍ଦୋଳନ ଆଉ ଜୋରଦାର କାର୍ଯ୍ୟକ୍ରମ ଚାଲିବ, ଏ ଆଶା ମୁଁ ସଭାପତି ହିସାବରେ ରଖୁଛି।
ଏହା ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଯେଉଁ ଦଲାଲମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି, ରାଜନେତାମାନଙ୍କର ଯେଉଁ ଆକ୍ରୋଶ ହେଉଛି, ତାକୁ ଦୃଢ଼ ଭାବେ ମୁକାବିଲା ପରେ ଏ ସଂଘ ଆଗାମୀ ଦିନରେ ସକ୍ଷମ ହେବ ଏବଂ ସମାଜରୁ ଦୁର୍ନୀତି, ଦୁରାଚାର ନିରାକରଣ କରିବା ଦିଗରେ ଏହି ସଂଘ ସହାୟକ ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ବର୍ତ୍ତମାନ ବହୁତ ସମ୍ବେଦନଶୀଳ ଅବସ୍ଥାରେ ସାମ୍ବାଦିକମାନଙ୍କର ସାମ୍ବାଦିକତା ଚାଲିଛି ଏବଂ ଏଇଭଳି ସ୍ଥିତିରେ ଆମର ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଆଜି ଯେଉଁ କର୍ମକର୍ତ୍ତା ନିର୍ବାଚନ ହେଇଛି, ଏଇଟା ଗଣତାନ୍ତ୍ରିକ ଉପାୟରେ ହେଇଛି ଏବଂ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ମୁଁ ଏଇ ସଂଘର ଜଣେ ଉପଦେଷ୍ଟା ଭାବରେ ନିର୍ବାଚିତ ହେଇଛି। କିନ୍ତୁ ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ମୋ ସଂଘ ପାଇଁ ଏତିକି ଲକ୍ଷ୍ୟ ରଖିବି ଯେ ଏ ସଂଘରେ ଯେଉଁମାନେ ସଭ୍ୟ କର୍ମକର୍ତ୍ତା ଅଛନ୍ତି, ଆଗାମୀ ଦିନରେ ଯେମିତି ସମାଜ ସେବାରେ ବ୍ରତୀ ରହିବେ ଏବଂ ଆମ ଅଞ୍ଚଳକୁ ନିଶ୍ଚିତ ଭାବରେ ଗଠନମୂଳକ ସାମ୍ବାଦିକତାର ସେବା ଯୋଗାଇ ଦେବେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ପତାକା ଦେଖାଇ ସଡ଼କ ସୁରକ୍ଷା ରଥର ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ସଚେତନତା ରଥ ବାହାରି ଜିଲ୍ଲାର ପ୍ରତି ବ୍ଲକ ବୁଲିବାର କାର୍ଯ୍ୟକ୍ରମ ରହିଛି। ପରିବହନ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ, ଓଡ଼ିଶା ମୋଟର କର୍ମଚାରୀ ସଂଘ ସମସ୍ତେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆସନ୍ତା ଫେବୃଆରୀ 17 ତାରିଖ ଯାଏଁ ଅନ୍ୟାନ୍ୟ ବ୍ଲକ ଓ ଗାଁକୁ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ।
ଆଜିଠୁ ଆମେ ରୋଡ୍ ସେଫ୍ଟି ୱିକ୍ ଆରମ୍ଭ କରିଛୁ। ଏଥିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ କେମିତି ସେମାନେ ଟ୍ରାଫିକ୍ ରୁଲ୍ସକୁ ପାଳନ କରିବେ ଆଣ୍ଡ ନିଜକୁ ବି ଆଣ୍ଡ ବାକି ଲୋକଙ୍କୁ ବି ସୁରକ୍ଷିତ ରଖିବେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି। ଆଣ୍ଡ ଏଥିରେ ବହୁତ ସାରା ଆକ୍ଟିଭିଟି କରାଯାଉଛି, ଯେଉଁଥିରେ ସବୁ ବର୍ଗର ଲୋକମାନଙ୍କୁ ଆମେ ସଚେତନ କରୁଛୁ। ହେଲମେଟ୍ ପିନ୍ଧିବେ ସମସ୍ତେ ଆଣ୍ଡ ଯାହା ବି ପୁଲିସ ତରଫରୁ କିମ୍ବା ପ୍ରଶାସନ ତରଫରୁ ଯାହା ବି ଟ୍ରାଫିକ୍ ରୁଲ୍ସ କରାହେଉଛି, ତାକୁ ପାଳନ କରିବେ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଗଣତନ୍ତ୍ର ଦିବସରେ ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପ୍ରସଙ୍ଗ ସୁପ୍ରିମକୋର୍ଟ କହିଲେ, ଆନ୍ଦୋଳନରତ ଚାଷୀ ଦିଲ୍ଲୀରେ ପ୍ରବେଶ କରିବେ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଦିଲ୍ଲୀ ପୋଲିସ। ଗୁରୁବାର ପରବର୍ତ୍ତୀ ଶୁଣାଣି। ରୁଷରୁ ଆହୁରି ମିଗ୍-29 ଏବଂ ସୁଖୋଇ 30 ଲଢୁଆ ବିମାନ କିଣିବ ଭାରତ, ବଢ଼ିଲା ଚୀନ ପାକିସ୍ତାନର ଚିନ୍ତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଗାଡ଼ି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ଶବ ନେଲେ ପରିବାର ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ନେବାକୁ ଗାଡ଼ି ନଥିବା କହିଲେ ମେଡିକାଲ ଅଧିକାରୀ। 4 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ପୁରୀ ଜିଲ୍ଲା ଓଲାଂଶ ଗ୍ରାମର ଅଭିରାମ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସାହାଯ୍ୟ ପାଇଁ ନିବେଦନ କଲେ ପତ୍ନୀ ବନିତା। ଦିନକୁ ଦିନ ଛତିଆ ଅଞ୍ଚଳରେ ବଢୁଛି ଲୁଟ୍ କାରବାର। ମୋବାଇଲ ଦୋକାନରୁ ଲୁଟ୍ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।